ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ। ପାରାଦୀପ, ମହାକାଳପଡ଼ା, ରାଜନଗର ଏସବୁ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜକନିକା ଏବଂ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ମଧ୍ୟ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିଦର୍ଶନ ପରେ ତୁରନ୍ତ କ୍ଷତିପୂରଣ ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରିଦର୍ଶନ ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ସଚିବ। ଦୀପକ ମହାନ୍ତି, ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, କେମିତି ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ? କେମିତି ହେଲା ଏରିଆଲ ସର୍ଭେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଗତକାଲି ଯିବାର ଥିଲା, ଯେହେତୁ ପାଗ ଖରାପ ଥିବାରୁ ଆଜି ସେ ଆକାଶ ପାଗରେ ବାତ୍ୟା ଅଞ୍ଚଳ ଦର୍ଶନ କରିଛନ୍ତି। ସେଠି ମହାକାଳପଡ଼ା କୁହନ୍ତୁ, ରାଜନଗର କୁହନ୍ତୁ, ରାଜକନିକା କୁହନ୍ତୁ ଓ ଚାନ୍ଦବାଲି, ଏଇ ଯୋଉ ମୁଖ୍ୟତଃ ଯଦି ଜାଗା କହିବା ଯୋଉଟା ବାତ୍ୟାରେ ଯୋଉଟା କ୍ଷତିଗ୍ରସ୍ତ ହେଇଛି, କୃଷି ବିଭାଗ କୁହନ୍ତୁ, ଶକ୍ତି ବିଭାଗ କୁହନ୍ତୁ, ପଶୁ ବିଭାଗ କୁହନ୍ତୁ କି ଯୋଉ ବିଭାଗ, ଯୋଉ ମୁଖ୍ୟ ବିଭାଗ କୁହନ୍ତୁ କି ଲୋକମାନେ କେମିତି ସେଇ ଅଞ୍ଚଳରେ କେମିତି କ୍ଷତିଗ୍ରସ୍ତ ଯୋଉମାନେ ହେଇଛନ୍ତି ତାଙ୍କ ପାଖରେ କେମିତି ସରକାର କେମିତି ଯୋଗାଯୋଗ କରିକି ତାଙ୍କ କ୍ଷତିଗ୍ରସ୍ତ ଜଲ୍ଦି ଯେମିତି ସମାଧାନ କରିବେ। ଆଜି ବି ଯେମିତି ରାଜସ୍ୱ ମନ୍ତ୍ରୀ କହିଥିଲେ 2 ତାରିଖ ନଭେମ୍ବର 2 ତାରିଖ ସନ୍ଧ୍ୟା ସୁଦ୍ଧା ତାଙ୍କ ପାଖରେ ରିପୋର୍ଟ ପହଞ୍ଚିବ। ସେଇ ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି ଜିଲ୍ଲାପାଳ ମାନେ କ୍ଷତିଗ୍ରସ୍ତ ତାଙ୍କ ରିପୋର୍ଟ ଦେବେ। ସବୁ କ୍ଷେତ୍ରରେ ସବୁ ବିଭାଗକୁ ଜିଲ୍ଲାପାଳ ମାନେ ତାଙ୍କ ତଦାରଖ କରିକି ରିପୋର୍ଟ ଦେବେ। ଆଜି ଯଦି କହିବା ମୁଖ୍ୟମନ୍ତ୍ରୀ ଯେହେତୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଛନ୍ତି, ସେ ବି ନିଜେ ଆଖିରେ ଦେଖିଛନ୍ତି ଯୋଉ କୋଉ ଗୋଟେ ଜଳମଗ୍ନ ରହିଛି।
ସମୀକ୍ଷା କରିଛନ୍ତି, ଏରିଆଲ ସର୍ଭେ କରିଛନ୍ତି ଏବଂ ସମ୍ପୃକ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ କ୍ଷୟକ୍ଷତି ଆକଳନ କରିକି ହିସାବରେ ଲୋକଙ୍କୁ ଦିଆଯିବା ପାଇଁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।